ରାଜଶ୍ରୀ, ଦେଖନ୍ତୁ, ସବୁଠୁ ବଡ଼ ଘଟଣା ହେଉଛି ଆମେ ଯାହା 3-4 ଦିନ ଧରିକି କହୁଥିଲେ ଯେ 4 ଜଣଙ୍କୁ ଅଟକ ରଖାଯାଇଛି, ଗୋବିନ୍ଦ ସହିତ ଆଉ 3 ଜଣଙ୍କୁ ଅଟକ ରଖାଯାଇଛି, ସେଇଆ ସତ ହେଇଛି। ଏବଂ ଗୋବିନ୍ଦଙ୍କୁ ତ ଗତକାଲି କୋର୍ଟ ଚାଲାଣ କରିକି ରିମାଣ୍ଡରେ ଆଣିଛି ବଲାଙ୍ଗୀର ପୋଲିସ। ଆଜି କିନ୍ତୁ ଗୋବିନ୍ଦର ସହଯୋଗୀ ବା ତାର ଯେ ଡ୍ରାଇଭର ଥିଲା ରାଧେଶ୍ୟାମ ଚଣ୍ଡୀ, ତାଙ୍କୁ ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ସିନ୍ଧେକେଲାରେ ମେଡିକାଲ ଟେଷ୍ଟ ପରେ ହାଜର କରାଯାଇଥିଲା ଏବଂ ବେଲ୍ ରିଜେକ୍ଟ ହେଇଛି, ଜାମିନ ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ସେ କଣ୍ଟାବାଞ୍ଜି ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି। ତାଙ୍କୁ କୌଣସି ପ୍ରକାର ରିମାଣ୍ଡ ଅପିଲ କରିନଥିଲା ବଲାଙ୍ଗୀର ପୋଲିସ। କେବଳ ବଲାଙ୍ଗୀର ପୋଲିସ ହାତରେ ଏବେ ଗୋବିନ୍ଦ ରହିଛି ଏବଂ ଆଉ ଯେଉଁ 2 ଜଣ ଥିଲେ, ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ତାର ଯେଉଁ ମୁନ୍ସି ଥିଲେ ଯେ ଗୁପ୍ତେଶ୍ୱର ତାଣ୍ଡି, ତାଙ୍କୁ ରାଜସାକ୍ଷୀ କରିକି ତାଙ୍କ ପରିବାରକୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିଛି ବଲାଙ୍ଗୀର ପୋଲିସ। ତ ଇଏ ଆଜିର ପୋଲିସ ଇନଭେଷ୍ଟିଗେସନର ଡେଭଲପମେଣ୍ଟ। କିନ୍ତୁ ଗତକାଲି ରାତିରେ ଯେଉଁ ଡେଭଲପମେଣ୍ଟ ହେଇଥିଲା, ଗୋବିନ୍ଦ ଭୋ ଭୋ କାନ୍ଦିକି ସବୁ ମାନି ଯାଇଥିଲା କିଭଳି ଭାବରେ ସେ ମମିତା ମେହେରକୁ ହତ୍ୟା କରିଥିଲା, ପ୍ରଥମେ କେମିତି ସର୍ତ୍ତ ରଖିଥିଲା ମା ମାଣିକେଶ୍ୱରୀଙ୍କ ପାଖରେ ଯାଇକି ଶପଥ ନେବା ପାଇଁ। ଏ ତମାମ ପ୍ରସଙ୍ଗ ପୋଲିସ ଜାଣିଲା ପରେ ଆଜି ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ସେମାନେ ବିଭିନ୍ନ ସ୍ପଟ ଭେରିଫିକେସନ କରିଥିଲେ ଏବଂ ମହାଲିଙ୍ଗ ଷ୍ଟାଡିୟମ ଭିତରେ ମମିତାର ମୋବାଇଲ ଖୋଜାଖୋଜି କରିଥିଲେ। ମେଟାଲ ଡିଟେକ୍ଟର ଧରିକି ପୁରା ଗାତକୁ ଅଣ୍ଡାଳିଥିଲେ ଏବଂ ସାଇଣ୍ଟିଫିକ ଟିମ୍, ଟେକ୍ନିକାଲ ଟିମ୍ ତାଙ୍କ ସହିତ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ବଲାଙ୍ଗୀର ପୋଲିସ କ'ଣ ଜବତ କରିଛି। କିନ୍ତୁ ସେ ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏସ୍ପି କ'ଣ ଗୋଟେ ଧରିଛନ୍ତି, ଯେ ସିକ୍ରେଟ ଚେମ୍ବର ଗର୍ଲସ ହଷ୍ଟେଲରେ ହିଁ ଅଛି। ସେ ବେସମେଣ୍ଟ ଏରିଆ ତାର ସିକ୍ରେଟ ଚେମ୍ବର ନୁହେଁ, ଗର୍ଲସ ହଷ୍ଟେଲରେ ହିଁ ସିକ୍ରେଟ ଚେମ୍ବର ଅଛି। ଇଏ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ନିଜ ନାଁ ନ ନେଇକି କହିଥିଲେ ଯେ ସେଇଠି ହିଁ ସିକ୍ରେଟ ଚେମ୍ବର ଅଛି। ଏବଂ ସେ ତଥ୍ୟକୁ ଆଧାର କରିକି ଆଜି ଖୋଦ୍ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ ହଷ୍ଟେଲକୁ ଯାଇଥିଲେ। କ'ଣ ଦେଖିଲେ, କ'ଣ ଛାନଭିନ କଲେ, ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। ବରଂ ଡିଆଇଜି ସେଠି କହିଛନ୍ତି ଯେ ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ ବ୍ୟାଘାତ ହେବ, ତେଣୁ ପରେ ସବୁ ଗଣମାଧ୍ୟମକୁ ଦିଆଯିବ। ଏବେ ପୋଲିସର ଦାୟିତ୍ୱ ହେଉଛି ତନାଘନା ଗୋବିନ୍ଦକୁ ତଦନ୍ତ କରିବ। ଏବେ ଗୋବିନ୍ଦକୁ ଆଉ କ'ଣ ତଦନ୍ତ କରିବ? ଦେଖନ୍ତୁ, ପୁରା କ୍ରାଇମ୍ ସିନ୍ର ପ୍ରଘଟ ହେଇସାରିଛି, କେମିତି ହତ୍ୟା ହେଲା, କେମିତି ଏଭିଡେନ୍ସ ଡେଷ୍ଟ୍ରୟ କରୁଥିଲା, ଏସବୁ ତ ପ୍ରଘଟ ହେଇସାରିଛି। ଏବେ ପୋଲିସ ପାଇଁ ବଡ଼ ଦାୟିତ୍ୱ, ଯୋଉଥିପାଇଁ ପୁରା ରାଜ୍ୟ ଉଠୁଛି ଆଉ ପଡୁଛି, ସେଇଟା ହେଲା କନ୍ସପିରେସି। ଆପଣ ଦେଖନ୍ତୁ, ଅନେକ ଏଭଳି ଆପଣ ମାମଲା ଦେଖିଥିବେ, ଟିକିନା, ବେବିନା, ଇତିଶ୍ରୀ, ମାଧବୀଲତା, ଏପରିକି ପରୀ, ମମିତା। ଆପଣ ଦେଖନ୍ତୁ, କୋଉଠି ବି କନ୍ସପିରେସି ପାର୍ଟର ଇନଭେଷ୍ଟିଗେସନ ହୁଏ ନାହିଁ। ଯୋଉ ଷଡ଼ଯନ୍ତ୍ର କରାଯାଇଥାଏ ତା ପାଇଁ ସେ ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ ହୁଏ ନାହିଁ। ଦେଖନ୍ତୁ ରାଜଶ୍ରୀ, ସେଇ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଏବଂ ମମିତାଙ୍କର ମୋବାଇଲ ଭିତରେ ମର୍ଡର ମିଷ୍ଟ୍ରିର ଅନେକ ଗୁପ୍ତ ରହସ୍ୟ ରହିଛି, ଯାହା ପୋଲିସ ଅଣ୍ଡାଳୁଛି। ପୋଲିସ ବର୍ତ୍ତମାନ ଯାଏ ଅପରାଧ ଆଉ ଅପରାଧୀଙ୍କୁ ନେଇକି ତଦନ୍ତ କରୁଛି ଏବଂ ଗୋଟେ ପ୍ରକାର କନକ୍ଲୁଜନକୁ ପହଞ୍ଚିବା ଆରମ୍ଭ ହେଇଛି। କିନ୍ତୁ ଯୋଉଥିପାଇଁ ଷଡ଼ଯନ୍ତ୍ର କରିଥିଲା ଗୋବିନ୍ଦ ସାହୁ, ସେପ୍ଟେମ୍ବର 21ରେ ସେ ଚିନ୍ତା କରିଥିଲା ଯେ ମମିତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ। ଏ ଗୋଟିଏ କାରଣ ନା ଆ ଭିତରେ ଅନେକ କାରଣ ଥିଲା? କେବଳ ଗୋବିନ୍ଦ ସେଇ କଳାକାରନାମାରେ ସମ୍ପୃକ୍ତ ଥିଲା ନା ଆଉ କିଏ କିଏ ସମ୍ପୃକ୍ତ ଥିଲେ? ଇଏ ତ ଷଡ଼ଯନ୍ତ୍ର। ତେଣୁ କେବଳ ଗୋବିନ୍ଦ ଷଡ଼ଯନ୍ତ୍ର କରିଥିଲା ନା ଆଉ କିଏ କିଏ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ? ଦେଖନ୍ତୁ, ମର୍ଡର ମିଷ୍ଟ୍ରିର କଜ୍ ବିହାଇଣ୍ଡ ଆଉ ମେନ୍ ବିହାଇଣ୍ଡ ଜଣାପଡ଼ିଯାଇଛି। କାରଣ ହେଉଛି ଯେ ମମିତା ଗୋବିନ୍ଦ ମେହେରର କଥାରେ, ଗୋବିନ୍ଦ ସାହୁର କଥାରେ ଚାଲୁନଥିଲା। ତ ମମିତା ଗୋବିନ୍ଦ ସାହୁ କଥାକୁ ମାନି ନଥିଲା। ଗୋବିନ୍ଦ ସାହୁ ଯୋଉ କହୁଥିଲା ଯେ ମାଣିକେଶ୍ୱରୀ ପାଖରେ ଶପଥ କର, ଯାହା ତୋ ପାଖରେ ଅଛି ପ୍ରଘଟ କରିବୁ ନାହିଁ, ସେ କଥାରେ ମମିତା ମାନି ନଥିଲା। ଇଏ ଠିକ। ତ ମେନ୍ ବିହାଇଣ୍ଡ ଆଉ କଜ୍ ବିହାଇଣ୍ଡ ଜଣାପଡ଼ିଯାଇଛି। ଏବେ ହେଉଛି ଯେ ଆଉ କିଏ କିଏ ଥିଲେ, ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଥିଲେ। ଇଏ ତ ଇଣ୍ଡିଭିଜୁଆଲ ଜଣାପଡ଼ିଛି। ଷଡ଼ଯନ୍ତ୍ର ତ ଏକା ଏକା ଗୋବିନ୍ଦ କରିନଥିବ, ତ ଗୋବିନ୍ଦ ନିଶ୍ଚିତ ଭାବରେ ଅଲଗା କାହା ସହିତ ଷଡ଼ଯନ୍ତ୍ର କରିଥିବ। ଦେଖନ୍ତୁ, ପ୍ରତ୍ୟେକ କ୍ରାଇମର ଗୋଟେ କନ୍ସପିରେସି ପାର୍ଟ ଥାଏ, ଷଡ଼ଯନ୍ତ୍ର ଥାଏ ଏବଂ ଅପରାଧ କରିବାର ଥାଏ ଏବଂ ଅପରାଧ ପରେ ପ୍ରମାଣ ନଷ୍ଟ କରିବାର ଥାଏ। ତ ଏବେ ଅପରାଧ ଏବଂ ଅପରାଧୀଙ୍କୁ ନେଇକି ତଦନ୍ତ ଚାଲିଛି। ଷଡ଼ଯନ୍ତ୍ରର ତଦନ୍ତ କିଏ କରିବ, କେବେ ହବ? ସେ ସ୍କୁଲ ସହିତ ମନ୍ତ୍ରୀଙ୍କର କ'ଣ ସମ୍ପର୍କ ଥିଲା? କାହିଁକି ମନ୍ତ୍ରୀ ତାଙ୍କ ଦୁଃଖ ସୁଖରେ ସାମିଲ ହେବା ସ୍ୱାଭାବିକ, ସେ ଜନପ୍ରତିନିଧି ଥିଲେ, କିନ୍ତୁ କାହିଁକି ମନ୍ତ୍ରୀ କହୁଥିଲେ ଯେ ସମୟ ହେଲେ ମୁଁ ସ୍କୁଲକୁ ଆସେ, ଘଣ୍ଟା ଘଣ୍ଟା ବସେ, ପିଲାଙ୍କୁ ଏନକରେଜ କରେ, ମୋର ଯୁବାବସ୍ଥା ଫେରିଆସେ? ତ ଏଭଳି ଖାଲି ସେତିକି ନୁହେଁ, ଅନ୍ୟ ମନ୍ତ୍ରୀମାନଙ୍କୁ କାହିଁକି ପ୍ରଭାବିତ କରୁଥିଲେ ସେ ସ୍କୁଲକୁ ଆସିବା ପାଇଁ? ଅନ୍ୟ ମନ୍ତ୍ରୀମାନଙ୍କୁ କାହିଁକି ପ୍ରଭାବିତ କରୁଥିଲେ ସେଠି ଗ୍ରାଣ୍ଟ ଦେବା ପାଇଁ? ଦେଖନ୍ତୁ, ଏଇଠି ଗୋବିନ୍ଦ ମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ମନ୍ତ୍ରୀ ଗୋବିନ୍ଦଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତ ଗୋବିନ୍ଦ ଆଉ ମନ୍ତ୍ରୀଙ୍କ ଭିତରେ ଯୋଉ ଇଣ୍ଟିମେସି ଅଛି, ତା ପାଇଁ ତ ଡିଏନ୍ଏ ଟେଷ୍ଟ ଦରକାର ନାହିଁ ନା ରାଜଶ୍ରୀ?
ସିଏ ତ ଖୋଲା ମେଲା ଢିଲା ଜଣାପଡୁଛି, ସେ ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଯୋଉ ଭିଡ଼ିଓ ଅଡ଼ିଓ ଭାଇରାଲ ହେଉଛି, ସେଥିରେ ତ ସ୍ପଷ୍ଟ ଜଣାପଡୁଛି ଯେ ମନ୍ତ୍ରୀଙ୍କ ଇଣ୍ଟିମେସି ଗୋବିନ୍ଦ ସାହୁଙ୍କ ସହିତ ଥିଲା। ରାଜଶ୍ରୀ, ଦେଖନ୍ତୁ, ପ୍ରଥମେ ଆପଣ କହୁଥିଲେ ଯେ ମନ୍ତ୍ରୀ ଯେତିକି ସମୟ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ପୋଲିସ ଜେରା କରିପାରିବ ନାହିଁ। ଇଏ ତ ସମସ୍ତେ ଜାଣିଛନ୍ତି। ଗୋଟେ ଏମ୍ପ୍ଲୟି ଆଉ ଗୋଟେ ଏମ୍ପ୍ଲୟରକୁ କେମିତି ଜେରା କରିବ? ଯିଏ ନିଯୁକ୍ତିଦାତା, ଖୋଦ୍ ମନ୍ତ୍ରୀ ସେ ବିଭାଗର, ତାଙ୍କୁ ଯିଏ ନିଯୁକ୍ତି ପାଇଛି ସିଏ କେମିତି ଜେରା କରିବ? ତ ଏମ୍ପ୍ଲୟି ଏମ୍ପ୍ଲୟରଙ୍କୁ ଜେରା କରିପାରିବ ନାହିଁ, ସେ ତ ବିଭାଗୀୟ ମନ୍ତ୍ରୀ। ମୁଁ ତ ସେଇଟା କହୁଛି ଆପଣଙ୍କୁ, ଏମ୍ପ୍ଲୟି ଏମ୍ପ୍ଲୟରକୁ କେମିତି ଜେରା କରିବ? ଯିଏ ନିଯୁକ୍ତିଦାତା, ସେ ନିଯୁକ୍ତି ହୋଇଥିବା କର୍ମଚାରୀ ତାଙ୍କୁ କେମିତି ଜେରା କରିପାରିବ? ଇଏ ତ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ତ ବିରୋଧୀଠୁ ଆରମ୍ଭ କରିକି ସରକାରୀ ଅନେକ ସଂଗଠନ, ଏପରିକି ଜାତୀୟ ମହିଳା କମିଶନ ମଧ୍ୟ ଦାବି କରିଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସ୍ୱଚ୍ଛ ତଦନ୍ତ ହଉ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉ। ତାପରେ ଆପଣ ପ୍ରଶ୍ନ ପଚାରିଥିଲେ ଦି ଜଣଙ୍କୁ କ'ଣ ପାଇଁ ଛଡ଼ାଗଲା। ଦେଖନ୍ତୁ, ତିନି ଜଣ ସାମିଲ ଥିଲେ। କିଏ କିଏ ସାମିଲ ଥିଲେ? ରାଧେଶ୍ୟାମ ଚଣ୍ଡୀ, ଗୁପ୍ତେଶ୍ୱର ତାଣ୍ଡି ଏବଂ ପୁଷ୍କର ଭୋଇ। ରାଧେଶ୍ୟାମକୁ ଆଜି ଫରୱାର୍ଡ କରାଗଲା, କାରଣ ରାଧେଶ୍ୟାମକୁ ମାନେ ଯାହା ଗୋବିନ୍ଦ କହିବା ମୁତାବକ ସେ ଫୋନ୍ କରିଥିଲା ଯେ ପଛ ଗେଟ୍ଟା ଖୋଲିଦେ। ପଛ ଗେଟ୍ ଖୋଲି ଦେଇକି ଦିନ ତମାମ ଗାଡ଼ି ଭିତରେ ଲାଶ ଥିଲା। ତ ପୋଲିସର ସନ୍ଦେହ କାହିଁ ରାଧେଶ୍ୟାମ ଉପରେ ଅଧିକ ବଢ଼ିଥିଲା ଯେ ଇଏ କ'ଣ ପାଇଁ ଜାଣିପାରିଲା ନାହିଁ, ଇଏ ତ ତାର ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ଡ୍ରାଇଭର, କଥା କଥାରେ ଜି ହଜୁର କରେ, ସେ କେମିତି ଜାଣିପାରିଲା ନାହିଁ?